Shekhawat of Rajasthan. Silver goes to Soyamani Gogoi of Assam. Bronze goes to Basra Kumari of Bihar and Rishika of Chandigarh.
ଆମେ କଟକ ଇନଡୋର ଷ୍ଟାଡିୟମରେ 36th ଟାଇକୋଣ୍ଡ ସବ୍ ଜୁନିଅର ଚାମ୍ପିୟନସିପ୍ ଆଜି ଅନୁଷ୍ଠିତ ହୋଇସାରିଛି। ଓଡ଼ିଶା ଟାଇକୋଣ୍ଡ ଆସୋସିଏସନ୍ ଏବଂ ଟାଇକୋଣ୍ଡ ଫେଡେରେସନ୍ ଅଫ୍ ଇଣ୍ଡିଆର ମିଳିତ ଉଦ୍ୟମରେ ଏହି କାର୍ଯ୍ୟକ୍ରମଟି ସଫଳ ହୋଇପାରିଛି। ଆମ ସହିତ ମଧ୍ୟ ଅଛନ୍ତି ଓଡ଼ିଶା ଟାଇକୋଣ୍ଡ ଆସୋସିଏସନ୍ର କୃଷ୍ଣଚନ୍ଦ୍ର ଦାସ ଯିଏ ଅଛନ୍ତି ତାଙ୍କ ପ୍ରେସିଡେଣ୍ଟ, ତାଙ୍କର ସେକ୍ରେଟାରୀ ଅଛନ୍ତି ଏବଂ ଟାଇକୋଣ୍ଡ ଫେଡେରେସନ୍ ଅଫ୍ ଇଣ୍ଡିଆର ସମସ୍ତ ମେମ୍ବର୍ସ ମାନେ ମଧ୍ୟ ଆଜି ଆସିଛନ୍ତି। କଟକ ଇନଡୋର ଷ୍ଟାଡିୟମରେ ପାଖାପାଖି 800 ପାର୍ଟିସିପେଣ୍ଟସ୍ ପାର୍ଟିସିପେଟ୍ କରିଛନ୍ତି 30ଟି ଷ୍ଟେଟ୍ରୁ। ସାରା ଭାରତବର୍ଷର 30ଟି ଷ୍ଟେଟ୍ରୁ 800 ପାର୍ଟିସିପେଣ୍ଟସ୍ ମାନେ ପାର୍ଟିସିପେଟ୍ କରିଛନ୍ତି ଏହି ଟାଇକୋଣ୍ଡ ଚାମ୍ପିଅନସିପ୍ରେ। ମୁଁ କହି ରଖିବା ପାଇଁ ଚାହେଁ, ଆପଣ ବି ନିଜେ ଅନୁଭବ କରିପାରୁଥିବେ, ଗଣମାଧ୍ୟମରେ ଅଛନ୍ତି, ଆମ ରାଜ୍ୟ ଓଡ଼ିଶା ଯେଉଁଭଳି ଭାବରେ କ୍ରୀଡ଼ାକୁ ପ୍ରାଧାନ୍ୟ ଦେଉଛନ୍ତି, ଖାଲି କ୍ରୀଡ଼ା ତ ନୁହଁ, ହେଲ୍ଥ ସେକ୍ଟର ଦେଖନ୍ତୁ, ଏଜୁକେସନ୍ ଦେଖନ୍ତୁ, ଗମନାଗମନ ଦେଖନ୍ତୁ, ସବୁ କ୍ଷେତ୍ରକୁ ଅଗ୍ରାଧିକାର ଦିଆଯିବା ସହିତ ସ୍ପୋର୍ଟସକୁ ଯେଉଁଭଳି ଭାବରେ ଅଗ୍ରାଧିକାର ଦିଆଯାଉଛି, ଯେଉଁଥିପାଇଁ ଏବେ ବି ଆମେ ଯଦି ଇଣ୍ଟରନେଟ୍ରେ, ଆମ ଇଣ୍ଟରନେଟ୍ ସର୍ଚ୍ଚ ଇଞ୍ଜିନ୍ରେ ସର୍ଚ୍ଚ କରୁଛେ "Which is the sports capital of India?", ତାହେଲେ ଆମେ ଓଡ଼ିଆ ହିସାବରେ ଗର୍ବ ଅନୁଭବ କରୁଛେ କି ଭାରତବର୍ଷର କ୍ରୀଡ଼ା ରାଜଧାନୀ ହେଉଛି ଆମ ରାଜ୍ୟର ରାଜଧାନୀ ଭୁବନେଶ୍ୱର। ଏହା କେବଳ ସମ୍ଭବ ହୋଇପାରିଛି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ। ଆପଣ ଦେଖିବେ, ଥରେ ନୁହଁ, ଦୁଇ ଦୁଇ ଥର ମେନ୍ସ ୱାର୍ଲଡ଼ କପ୍ ହକି ଆମ ଓଡ଼ିଶାରେ ଅନୁଷ୍ଠିତ ହୋଇପାରିଛି। ସବୁଠୁ ଗର୍ବର ବିଷୟ, 15 ମାସ ଭିତରେ ୱାର୍ଲଡ଼ର ଲାର୍ଜେଷ୍ଟ ସିଟିଂ କାପାସିଟିର ହକି ଷ୍ଟାଡ଼ିୟମ୍ ରାଉରକେଲାରେ ତିଆରି ହୋଇପାରିଥିଲା, ବିର୍ସା ମୁଣ୍ଡା ହକି ଷ୍ଟାଡ଼ିୟମ୍। ଏବଂ ସବୁଠୁ ବଡ଼ କଥା ହେଉଛି, ଗିନିସ୍ ବୁକ୍ ଅଫ୍ ୱାର୍ଲଡ଼ ରେକର୍ଡ଼ରେ ବିର୍ସା ମୁଣ୍ଡା ହକି ଷ୍ଟାଡ଼ିୟମ୍ର ନାଁ ରହିଥିଲା। ଏବଂ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଏଇ ରିସେଣ୍ଟ ପାଷ୍ଟରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ Sports Star SS Award 2023 ମଧ୍ୟ ଦିଆଯାଇଛି। ତ ଆପଣମାନେ ଅନୁଭବ କରିପାରୁଥିବେ, Odisha has got a golden platform for sports now. ତ ଖୁବ୍ କମ୍ ବର୍ଷ ଭିତରେ ଓଡ଼ିଶା ସାରା ବିଶ୍ୱର ଗୋଟିଏ।